ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। କାର୍ତ୍ତିକ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୀଠରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ ଏବଂ ଶ୍ରଦ୍ଧାଳୁ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ମନ୍ଦିରର ପହୁଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ ପରେ ମଙ୍ଗଳ ଆଳତୀ, ମଇଲମ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଅଧିକ ସୂଚନା ଦେଉଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଧର୍ମ ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା, ଆଜି ହଜାର ହଜାର ସଂଖ୍ୟାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ବାବା କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। ଆଜି ଭୋର 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତୀ, ମଙ୍ଗଳ ଆଳତୀ, ପ୍ରଭୁଙ୍କୁ ସୁବାସିତ ସ୍ନାନ କରାଯାଇଥିଲା। 108 ଜଳାଭିଷେକ କରାଯାଇ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ବଡ଼ ସିଙ୍ଗାର ବେଶରେ ପ୍ରତ୍ୟେକ ସୋମବାର ପ୍ରଭୁ ଦର୍ଶନ ଦେଇଥାନ୍ତି। ଆଜି ମଧ୍ୟ ବଡ଼ ସିଙ୍ଗାର ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ତା ସହିତ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ସହିତ ଆମର ବାଳଭୋଗ ଲାଗି କରାଗଲା। ବାଳଭୋଗ ଲାଗି ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲା ହେଇଥିଲା। ଯେଉଁ ପହଡ଼ ଖୋଲିଲା ପରେ ସରଳ ଭକ୍ତମାନେ ଭୋର 4ଟା ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲା ଯାଇଥିଲା ପହଡ଼ ଏବଂ ଭକ୍ତମାନେ ଦର୍ଶନ କରିଥିଲେ। ତା ସହିତ ଯେଉଁ ମଧ୍ୟ ସମୟରେ ମଧ୍ୟ ଦିବା ମଧ୍ୟରେ ଆମର ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଠାକୁରଙ୍କ ଭୋଗ ଲାଗି କରାଯିବ। ତା ସହିତ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ଆଳତୀ କରାଯିବ। ଆଳତୀ ପରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ବେଶରେ ସନ୍ଧ୍ୟା ବେଶ ମଧ୍ୟ ହେବେ। ସନ୍ଧ୍ୟା ବେଶ ପରେ ଠାକୁର ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ସୋମବାରର ଯେଉଁ ବିଶ୍ରାମ ଠାକୁରଙ୍କୁ ରହିଛି, ବିଶ୍ରାମ ଦିଆଯିବ। ଆସନ୍ତା ନଭେମ୍ବର 13 ତାରିଖ ଦିନ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ବ୍ରତ ପାଳନ କରାଯାଉଛି। ଚତୁର୍ଦ୍ଦଶୀ 14 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରୁ ସ୍ୱତନ୍ତ୍ର ଭାବରେ ଗଜଭୋଗ ମଣ୍ଡା ଯେଉଁ ବିତରଣ ବ୍ୟବସ୍ଥା ରହିଛି, ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ନୀତିକାନ୍ତିର ବ୍ୟବସ୍ଥା ରହିଛି।
କ'ଣ କହିବେ ମା?
ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ 4ଟା ରାତିରୁ ଉଠିକିରି ଆସିଲୁ।
କ'ଣ କହିବେ ମା?
ଠାକୁରଙ୍କୁ ଓଷା କରିଥିବାରୁ ଏଠିକୁ ଆସିଛୁ। ଠାକୁର ବହୁତ ପ୍ରସିଦ୍ଧ ଠାକୁର ବୋଲି ତାଙ୍କର ନାଁ ଅଛି। ଏଠି ବହୁତ ଦୟାଳୁମାନେ ଆସନ୍ତି। ଏବେ ଆମେ ବି ଏଠି ଆସିଛୁ।
ମା, କିଛି
ହଁ, ଆମେ ସବୁ ବର୍ଷ ଆସୁଛୁ। ଆଜି 20 ବର୍ଷ ହେଲା ଆସୁଛୁ। ଆଉ ଠାକୁର ତ ବିଖ୍ୟାତ, ସବୁବେଳେ ଆସିକି ଆମେ ଦର୍ଶନ କରିକି ଯାଉଛୁ, ବଡ଼ ଓଷା କରୁଛୁ।
କ'ଣ କିଛି ମାନସିକ ଅଛି ନା କିଛି ଏମିତି ଥିଲା?
ନାଇଁ, ଆମେ ମାନସିକ ଥିଲା, ପୂରଣ ହେଲା, ଆଉ ବି ସେଇଦିନ ଆସୁଛୁ।
ଲୋକ କିଏ ମାନସିକ ପାଇଁ ଆସୁଛି ତ କିଏ ମାନସିକ କରିବା ପାଇଁ ଆସୁଛି। କିନ୍ତୁ ଯେହେତୁ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଭିଡ଼ ଜମିଛି, ପ୍ରଶାସନ ପକ୍ଷରୁ ଯଦି କହିବା ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।